ହୋମିଓପାଥିରେ ମଧ୍ୟ ରହିଛି ସ୍କିନ୍ କେୟାରର ଅନେକ ପ୍ରକାର ଔଷଧ। ସ୍କିନ୍ରେ ଅନେକ ପ୍ରକାର ରାଶେସ୍ ହୋଇଥାଏ, ଫଙ୍ଗଲ ଇନଫେକ୍ସନ୍ସ ହୋଇଥାଏ, ତାକୁ ଠିକ୍ ସମୟରେ ମଧ୍ୟ ମେଡିସିନ ଦ୍ୱାରା ଭଲ କରାଯାଇପାରେ। ଆସନ୍ତୁ ଭେଟିବା ହୋମିଓପାଥି ଡକ୍ଟର ରାଜେନ୍ଦ୍ର ଦାସଙ୍କୁ ଏବଂ ଜାଣିବା କ'ଣ ରହିଛି ହୋମିଓପାଥିରେ ମେଡିସିନ୍ସ।
ଚର୍ମ ଶରୀରର ସର୍ବବୃହତ୍ତମ ଅଙ୍ଗ। ଯଦିଓ ଶରୀର ରକ୍ଷଣ ଦୃଷ୍ଟିରୁ ଏହାର ଗୁରୁତ୍ୱ ଏତେ ଅଧିକା ନୁହେଁ, କିନ୍ତୁ ସୌନ୍ଦର୍ଯ୍ୟତା ଦୃଷ୍ଟିରୁ ଏବଂ ଅନେକ ସମୟରେ ଜୀବିକା ଦୃଷ୍ଟିରୁ ମଧ୍ୟ ଚର୍ମର ଗୁରୁତ୍ୱ ଯଥେଷ୍ଟ ରହିଛି। ଏବଂ ଏହି ଚର୍ମ ଯେହେତୁ ସମସ୍ତ ପ୍ରକାର ବାହ୍ୟ ପରିବେଶକୁ ଏକ୍ସପୋଜର୍ ହୁଏ ଅନେକ ସମୟରେ, ତେଣୁ ବିଭିନ୍ନ ପ୍ରକାର ପାଣିପାଗ, ଜଳବାୟୁ ଜନିତ ପ୍ରାକୃତିକ ପରିସ୍ଥିତିର ସମ୍ମୁଖୀନ ହୋଇ ଅନେକ ପ୍ରକାର ଚର୍ମ ରୋଗ ହେବାର ସମ୍ଭାବନା ଥାଏ। ତେଣୁ ବିଶେଷ କରି ଶୀତ ଦିନରେ ଅନେକ ଗୁଡ଼ିଏ ଚର୍ମ ରୋଗ ହୋଇଥାଏ, ଯେଉଁଗୁଡ଼ିକୁ ଆମେ ସାଧାରଣ ଭାବରେ ଚର୍ମର ତ୍ୱଚାର ସାଧାରଣ ଯତ୍ନ ନେଲେ ଅନେକ ଗୁଡ଼ିଏ ରୋଗଠାରୁ ଦୂରେଇ ରହିପାରିବା। ଯେମିତିକି ଶୀତ ଦିନର ମୁଖ୍ୟ ଚର୍ମ ସମସ୍ୟା ହେଉଛି ଡ୍ରାଏନେସ୍ ଅଫ୍ ସ୍କିନ୍ ବା ଚର୍ମର ଶୁଷ୍କତା ବଢ଼ିଯିବା। ଯେହେତୁ ବାୟୁମଣ୍ଡଳରେ ଆର୍ଦ୍ରତା କମ୍ ଥାଏ, ତେଣୁ ଶରୀରରୁ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଆହରିତ ହୋଇଯାଇଥାଏ, ତେଣୁ ଚର୍ମର ଶୁଷ୍କତା ବଢ଼ିଯାଇଥାଏ। ଚର୍ମର ଶୁଷ୍କତା ବଢ଼ିବା ଜନିତ କାରଣରୁ ଅନେକ ଗୁଡ଼ିଏ ରୋଗର ପ୍ରାଦୁର୍ଭାବ ଦେଖାଦେଇଥାଏ, ଯେଉଁ ରୋଗ ଗୁଡ଼ିକ ସାଧାରଣତଃ ଅନ୍ୟ ଋତୁରେ, ଧରନ୍ତୁ ବର୍ଷା ଋତୁ ବା ଶୀତ ଋତୁରେ, ବର୍ଷା ଋତୁ ବା ଖରା ଦିନରେ ଏତେ ମାତ୍ରାରେ ନଥାଏ, କିନ୍ତୁ ଶୀତ ଦିନରେ ସେଗୁଡ଼ିକ ବଢ଼ିଯାଇଥାଏ। ଯେମିତିକି ଫଙ୍ଗାଲ ଇନଫେକ୍ସନ୍, ସ୍କିନ୍ର ଅନେକ ଗୁଡ଼ିଏ ଫଙ୍ଗାଲ ଇନଫେକ୍ସନ୍, ଯେଉଁ ପାଦ ହାତ ଫାଟିବା ବିଭିନ୍ନ ପ୍ରକାର, ଯାହାକୁ ଆମେ ଆମର ମେଡ଼ିକାଲ ଭାଷାରେ ଯାହାକୁ ଟିନିଆ ମାନସ୍ ବା ଟିନିଆ କ୍ରୁରିସ୍ ବା ଟିନିଆ ପେଡିସ୍ କହିଥାଉ। ତେଣୁ ସେଇ ଟିନିଆ ଇନଫେକ୍ସନ୍ ଗୁଡ଼ିକ ସାଧାରଣତଃ ଶୀତ ଦିନରେ ବଢ଼ିଯାଇଥାଏ। ଚର୍ମର ଶୁଷ୍କତା ବଢ଼ିଯାଇଥାଏ, ଚର୍ମରେ ବହୁତ ଗୁଡ଼ିଏ କ୍ରାକ୍ ଡେଭଲପ୍ ହୁଏ। ତେଣୁ ସେଇଗୁଡ଼ିକ ସେଇ ସମସ୍ୟା ପାଇଁ ଆମର ଉଚିତ ହୋମିଓପାଥି ଔଷଧ ଉପଲବ୍ଧ ଅଛି। କିନ୍ତୁ ହୋମିଓପାଥି ଔଷଧ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ସାଧାରଣ ଯାହା ଘରୋଇ ଉପଚାର, ଯେମିତିକି ନଡ଼ିଆ ତେଲ ଲଗାଇବା, ଚର୍ମକୁ ଶୁଷ୍କ ନ ହେବା ପାଇଁକି ଅଲିଭ୍ ଅଏଲ୍ ମଧ୍ୟ ଲଗାଯାଇପାରେ, ନଡ଼ିଆ ତେଲ ଲଗାଯାଇପାରେ, ଅନେକ ସମୟରେ ଭେସଲିନ୍ ଲଗାଯାଇପାରେ। ତେଣୁ ତା ଦ୍ୱାରା କ'ଣ ହେବ ନା ଚର୍ମ ଉପରେ ତେଲଟି ଗୋଟିଏ ଆବରଣ ସୃଷ୍ଟି କରି ରଖିବ, ତେଣୁ ତାହାଦ୍ୱାରା ଚର୍ମରୁ ଜଳୀୟ ଅଂଶ କମିବ ନାହିଁ। ଆମେ ଦେଖିଥିବା ଯେଉଁ ପୁରୁଣା ଲୋକମାନେ ସବୁ ଥିଲେ, ବୟସ୍କ ଲୋକମାନେ ଥିଲେ, ବହୁ ସମୟ ଧରିକି ଦେହରେ ତେଲ ଘଷି ହୁଅନ୍ତି, ବହୁ ସମୟ ଧରି ତେଲ ମାଖନ୍ତି। ଆଜିକାଲିର ପିଲାମାନେ ସାଧାରଣତଃ ତେଲ ଲଗାଉନାହାନ୍ତି, ନା ମୁଣ୍ଡରେ ନା ଦେହରେ କେଉଁଠି ବି ତେଲ ଲଗାଉନାହାନ୍ତି। ତେଣୁ ସେଥିପାଇଁ ଚର୍ମର ଶୁଷ୍କତା ବଢ଼ିଯାଉଛି। ତେଣୁ ଶୀତ ଦିନେ ନିଶ୍ଚିତ ଭାବରେ ନଡ଼ିଆ ତେଲ, ସମସ୍ତେ ତ ନଡ଼ିଆ ତେଲ ସମସ୍ତଙ୍କ ପାଖେ ଉପଲବ୍ଧ ଅଛି। ଅଲିଭ୍ ଅଏଲ୍ ଛାଡ଼ନ୍ତୁ, ଭେସଲିନ୍ ଛାଡ଼ନ୍ତୁ, ନଡ଼ିଆ ତେଲ ଉପଲବ୍ଧ ଅଛି। ତେଣୁ ଭଲ ଭାବେ ଚର୍ମର ବିଶେଷ କରି ଯେଉଁ ଜାଗା ଗୁଡ଼ାକ ଆମର ବାହାରକୁ ଏକ୍ସପୋଜ୍ ହେଉଛି, ସେଇ ଜାଗା ଗୁଡ଼ିକ ନିଶ୍ଚିତ ଭାବେ ନଡ଼ିଆ ତେଲରେ ଭଲ ଭାବରେ ତାକୁ ଘର୍ଷଣ କରିବା ଏବଂ ନଡ଼ିଆ ତେଲ ଲଗାଇବା। ଦ୍ୱିତୀୟ କଥା ହେଉଛି ଶରୀରକୁ ଯଥେଷ୍ଟ ମାତ୍ରାରେ ଜଳ ଯୋଗାଇବା, ହାଇଡ୍ରେଟେଡ୍ କରି ରଖିବା। କେବଳ ବାହାରୁ ପାଣିଟା ଶୁଖିଯିବା ଗୋଟେ କାରଣ ନୁହେଁ, ପାଣି ନ ପିଇଲେ ମଧ୍ୟ ଶୀତଦିନେ ଯେହେତୁ ପାଣି ଥଣ୍ଡା ଲାଗେ ବା ଶୋଷ ହୁଏତ ଏତେ ନଥାଏ, ତେଣୁ ଆମେ ପାଣି କମ୍ ପିଉ। ତେଣୁ ବଡ଼ିକୁ ଯଥେଷ୍ଟ ମାତ୍ରାରେ ପାଣି ଯୋଗାଇବା, ତାକୁ ହାଇଡ୍ରେଟେଡ୍ କରି ରଖିବା ମଧ୍ୟ ଆବଶ୍ୟକ ଶୀତ ଦିନର ଏଇ ଯେଉଁ ଚର୍ମ ଶୁଷ୍କ ଜନିତ ରୋଗରୁ ଦୂରେଇ ରହିବା ପାଇଁ। ତାପରେ ସେଇ ଅନୁସାରେ ଭିଟାମିନ୍ ସି ଜାତୀୟ ଫ୍ରୁଟ୍ସ ଯେତେ ଟିକେ ଅଧିକା ଖାଇବା, ଫଳ ଖାଇବା ଯେଉଁଥିରେ ଭିଟାମିନ୍ ସି ଅଛି, ସେ କମଳା ଆଉ ଶୀତଦିନେ ତ ଯେଉଁ ଶୀତଦିନିଆ ଫଳ ଯାହା ମିଳୁଛି, ତେଣୁ ସେଇ ଫଳ ଗୁଡ଼ିକ ଖାଇବା ଦରକାର। ତା ସହିତ ଯାହା ବି ଶୀତ ଦିନର ରୋଗ, ସେ ପାଦ ଫଟା ଆଉ ସେ ହାତ ଫଟା ଆଉ କିମ୍ବା ସେ ଯେଉଁ ଫଙ୍ଗାଲ ଇନଫେକ୍ସନ୍ କାଖରେ ବା ଯେଉଁ ଗଣ୍ଠି ଜାଗା ଗୁଡ଼ାକରେ, ଯେଉଁ କୋଳ ସନ୍ଧାରେ ଯେଉଁ ସବୁ ଫଙ୍ଗାଲ ଇନଫେକ୍ସନ୍ ହୁଏ, ସେଗୁଡ଼ିକ ଦୂରେଇ ରହିବା ପାଇଁକି ଆମେ ଉପଯୁକ୍ତ ହୋମିଓପାଥି ଚିକିତ୍ସାର ଉପଯୋଗ କରିବା ଦରକାର। ତେଣୁ ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଇବା ଦରକାର। ଆମେ ସମସ୍ତେ ଜାଣିଛେ ହୋମିଓପାଥି ଏକ ସାମଗ୍ରିକ ଚିକିତ୍ସା ପଦ୍ଧତି, ତେଣୁ ସମଗ୍ର ଲକ୍ଷଣର ଆଧାରରେ ଚିକିତ୍ସା ନିରୂପଣ କରାଯାଇଥାଏ। କେବଳ ସ୍କିନ୍ ଜନିତ ବା ଚର୍ମଜନିତ ଲକ୍ଷଣ ନୁହେଁ, ରୋଗୀର ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଲକ୍ଷଣ, ରୋଗୀର ବ୍ୟକ୍ତିଗତ ବିବରଣୀ, ଚିକିତ୍ସା ବିବରଣୀ, ଏସବୁ ଆଧାରରେ ଆମେ ଔଷଧ ନିର୍ଣ୍ଣୟ କରିଥାଉ। ଏବଂ ଏହା ପାଇଁ ଯେଉଁ ସଫଳ ଔଷଧମାନ ରହିଛି, ଯଥା ପେଟ୍ରୋଲିୟମ, ନାଟ୍ରମୁର, ଆର୍ସେନିକ୍, ଗ୍ରାଫାଇଟିସ୍, ମେଜେରିୟମ, ଏଇଭଳି ଅନେକ ଉପାଦେୟ ଔଷଧର ସମ୍ଭାର ହୋମିଓପାଥିରେ ରହିଛି। ତେଣୁ ସାଧାରଣ ଘରୋଇ ଉପଚାର ସହିତ ହୋମିଓପାଥି ଔଷଧ ସେବନ କଲେ ନିଶ୍ଚିତ ଭାବେ ଆମେ ଏଇ ଶୀତଦିନିଆ ଚର୍ମ ରୋଗ, ଯାଦୁ, କାଛୁ, କୁଣ୍ଡିଆ ବା ଯେଉଁ ଶୁଷ୍କ ଚର୍ମ, ଚର୍ମ ଫାଟିବା, ଆଖି ପତା ଯେଉଁ ଫାଟିକିରି ଆଖି ପତାରୁ ଯେଉଁ ଧଳା ଧଳା ସବୁ ଗୁଣ୍ଡ ଭଳିଆ ବାହାରେ, ଯେଉଁ ଫଙ୍ଗାଲ ଇନଫେକ୍ସନ୍ ଆଖି ପତାର, କିମ୍ବା ମୁହଁରେ ଯେଉଁ ବିଭିନ୍ନ ପ୍ରକାର ଦାଗ ଦେଖାଦିଏ, ଯାହାକୁ ଆମେ ଟିନିଆ ଭର୍ସିକଲର କହୁ। ତେଣୁ ମୁହଁରେ ବା ଚର୍ମର ବିଭିନ୍ନ ଜାଗାରେ ଏଇ ସମସ୍ତ ପ୍ରକାର ଶୀତଦିନିଆ ଚର୍ମ ରୋଗରୁ ଆମେ ନିଶ୍ଚିତ ଭାବରେ ଉପଶମ ପାଇପାରିବା, ଯଦି ଆମେ ଡାକ୍ତରଙ୍କ ପରାମର୍ଶ କ୍ରମେ ହୋମିଓପାଥି ଔଷଧ ସେବନ କରିବା।